ଆଉ ଗୋଟେ ନୂଆ କଥା ଦେଖେଇବାର ଅଛି ଆଜ୍ଞା। କ'ଣ ଜାଣିଛନ୍ତି ନା? ଦେଖୁନାହାନ୍ତି, ପିଲାମାନେ ଠାକୁର ବନାଇଛନ୍ତି, ଠାକୁରଙ୍କୁ ଦେଖିବା ପିଲା ଯାଇ ତାଙ୍କ ଉପରେ ବସିଲେଣି। ଦେଖ ଓ ମା, ଦେଖୁଛ ନା? ଦେଖ, ହେଇ ହେଇ ଦେଖ, ଦେଖୁଛନ୍ତି ନା କେତେ ସୁନ୍ଦର ଭାବରେ ପିଲାମାନେ ହେଉଛନ୍ତି। ସିଏ ଦେଖ, ଦେଖୁନୁ, ଗୋଟେ ଜୁତା ମାଣ୍ଡିକି ଯାଇକି ତାଙ୍କ ଉପରେ ବସିଲେଣି। ନାଇଁ ଆଜ୍ଞା, ଛୁଆଙ୍କର ସେଇ ଟିକେ ଖୁସି ପାଇଁ ସେ ଏତେ ବାଟରୁ ଧାଇଁ ଆସିଛନ୍ତି ଆଜି ବହୁତ ଖୁସିରେ ବି ଏତିକି ନା ଯାଉ ତାଙ୍କର। ଏଇ ଦେଖୁଥିବେ ଆଜ୍ଞା, ବହୁତ ସୁନ୍ଦର ଭାବରେ। ମାଟାଲ କୋଉଠୁ ଆସିଛ? ଏଇ ମଙ୍ଗଳପୁର ନା? ନାଁଟା କ'ଣ? କେଉଁ କ୍ଲାସ୍ରେ ପଢ଼ୁଛ? ଆଚ୍ଛା, ଆଜି ଆସିଛ ଏଠି? କାହା ଘରକୁ ଆସିଛ? ମାମୁଁ ଘରକୁ। ଆଚ୍ଛା, ଖାଇ ପିଇକି ଆସିଛ ନା ସେଇରକମ ଆସିଛ? ଓହୋ, ଯାହା ହଉ, ବହୁତ ବଢ଼ିଆ ଲାଗିଲା ବି। ଝିଅ ବି ବହୁତ ସୁନ୍ଦର ଭାବରେ କହୁଛନ୍ତି। ଆହୁରି ବି ବହୁତ ସାରା ବି କଥା ଅଛି, ନିଶ୍ଚୟ ଜଣେଇବି। ଏ ଝିଅଟି ମୋର ପଚାରିବା। ମାଲ, ତୁମେ ସ୍କୁଲର ଡ୍ୟାନ୍ସ ପ୍ରୋଗ୍ରାମ୍ କିଛି ହୁଏ ନା ଗୀତ ଫୀତ ଶିଖିଛ? ଡ୍ୟାନ୍ସ ବି ଶିଖିଛ? ଗୋଟେ ନାଚିବ ନା ଗୋଟେ ଏମିତି କି ଗୀତ, ନହେଲେ ଗୀତ ଗୋଟେ ଗାଅ। ସେ ଝିଅଟି ଆଜି ମୋତେ କହିଲା କି ମାଲ, ମୁଁ ତାକୁ ଯେତେବେଳେ ପଚାରିଲି କ'ଣ ଗୀତ ଫୀତ ଶିଖିଛୁ, କହିଲା ବହୁତ ବଢ଼ିଆ ଗୀତ ଶିଖିଛି ଆଜ୍ଞା। ଆରେ ବହୁତ ବଢ଼ିଆ ଅର୍ଥ ନୁହେଁ, କହିଲା ଶୁଣୁନାହାନ୍ତି ଆଜ୍ଞା ମୋ ଗୀତ। ଚାଲନ୍ତୁ ନା ଦେଖିବା ଛୋଟିଆ ଝିଅରେ କି ଗୀତ ସିଏ ଗାଉଛି ଆଜ୍ଞା। ଚାଲନ୍ତୁ ନା ମାଟା ଗାଇଲ ଦେଖି।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି, ମନ ଖୁସି ଥିଲେ 22 ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ଯାଉ, ମାଟି ଆମର ବହୁତ ସୁନ୍ଦର ଭାବରେ ଗାଇଲେ। ଏବେ ଟିକେ ପଚାରିବା ସେ ଝିଅର ନାଁ କ'ଣ, କେଉଁଠୁ ଆସିଛନ୍ତି। ଏଠି ତ ବହୁତ ମାନେ ଏରିଆରେ ପାଖାପାଖିରେ ତ ମୋତେ ଲାଗୁନାହାନ୍ତି, ଫିର୍ ବି ଯାହା ବି ହଉ ତାଙ୍କୁ ଟିକେ ପଚାରି ବୁଝା। ନାଁଟା କ'ଣ କି ମା?
ସନ୍ତୋଷିନୀ ବେହେରା।
ଓହୋ, ଘରଟା?
ବୃନ୍ଦାବନପୁର।
ବାପାଙ୍କ ନାଁ?
ପ୍ରତାପ ବେହେରା।
ମା?
ରେବା ରାଉଳ।
ତମକୁ ବେଶୀ ଭଲ ପାଆନ୍ତି କିଏ?
ଦି ଜଣ।
ଲୋ ବାପ, ଦି ଜଣ ଲେଖା ଭଲ ପାଆନ୍ତି, ଆଉ ସିଏ କାହିଁକି ନ ହବ କହିଲ? ଦେଖୁନା ତାଙ୍କ ହସ ହସ ମୁହଁରେ କେତେ ସୁନ୍ଦର ଲାଗୁଛନ୍ତି। ଆଉ ତମ ମାମୁଁ?
ମୋ ମାମୁଁ ହେଲା ଶୁକଦେବ ରାଉଳ।
ଆଚ୍ଛା, ତୁମେ ତାଙ୍କରି ଘରକୁ ଆସିଛ?
ଆଜ୍ଞା।
ତାଙ୍କ ଘରଟା କେଉଁଠି?
ନାଲଗଡ଼ା।
ଏଇ ପାଖରେ। ଆଜି ରହିବେ ବୋଧେ?
ନା, ଆଜି ପଳେଇବ।
ଓ ଆଚ୍ଛା, ଠିକ୍ ଅଛି। ବହୁତ ସୁନ୍ଦର ଭାବରେ କହିଲେ। ଏମିତି ମୋର ରିକ୍ୱେଷ୍ଟ ଆପଣଙ୍କର ଯେତେ ଜଣ ଗାର୍ଡ଼ିଆନସିପ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି ପିଲାମାନଙ୍କୁ ବହୁତ ସାରା କିଛି ଶିଖାନ୍ତୁ। କାହିଁକି ଜାଣିଛନ୍ତି ନା? ଆଜି ଦେଖ, ସେ ପିଲାଟି ତାଙ୍କ ଘର କେଉଁଠି, ମାମୁଁ ଘରକୁ ଆସିଛି, ତାକୁ ପଚାରିବା ଦ୍ୱାରା ସେ ଏତେ ସୁନ୍ଦର ଗୋଟେ ଗୀତ ଗାଇପାରୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ସେ ଏତେ ଫିଟ୍ରେ ଅଛି ବି ମଧ୍ୟ, ତାକୁ ବି ମୋତେ ବହୁତ ଭଲ ଲାଗିଲା ମଧ୍ୟ। ସେଥିପାଇଁ ଆପଣମାନେ ସମସ୍ତ ପିଲାଙ୍କୁ ଏଇଭଳିଆ ହିଁ ଶିଖାନ୍ତୁ, ଯେମିତି କିଛି ନା କିଛି ଆଲୋକ କରିବା ପାଇଁ ଆସିଛନ୍ତି, ଆଲୋକ କରିକି ଯାଆନ୍ତୁ। ତାର ଅର୍ଥ ନୁହେଁ ଯେ ଆସିଛନ୍ତି ସେଇରକମ ପଳେଇବେ। ନାଇଁ ଆଜ୍ଞା, ଆପଣ ଯେମିତି ଶିଖେଇବେ ସେ ସେଇରକମ ଶିଖେଇବେ। ଠିକ୍ ଅଛି, ଆଗକୁ ଆହୁରି ବହୁତ ସାରା କଥା ଅଛି, ଚାଲନ୍ତୁ ନା ଆଗରେ କ'ଣ ଅଛି ଦେଖିବା।
ଲୋକ ତ ଡେଲି ଆମର ଡ୍ୟାନ୍ସ ହେଉଛି ଆଉ ମେଲୋଡ଼ି ହେଉଛି, ନିହାତି 400 500 କି 1000 ପାଖାପାଖି ହେଉଛନ୍ତି।
1000 ପାଖାପାଖି ଲୋକ ହେଉଛନ୍ତି ତ?
ନିଶ୍ଚିତ।
ଯାହା ହଉ। ଆଉ ଘରଟା ପାଖାପାଖିରେ ବୋଧେ?
ଘରଟା ପାଖାପାଖି ବା ଆଉ।
ତାହେଲେ ଚାନ୍ଦା ଫାନ୍ଦା ଦେଇଥିବେ ବୋଧେ ଏଠି ସବୁ ଆଉ?
ହଁ, ଚାନ୍ଦା ଫାନ୍ଦା ଦିଆହେଉଛି।
ଓ ଆଚ୍ଛା, ଯାଉ, ସବୁ ବର୍ଷ ଏଠିକି ଆସୁଛନ୍ତି ଆଉ?
ହଁ।
ଆଉ
ପ୍ରତ୍ୟେକ ବର୍ଷ ହେଉଛି।
ନିହାତି ବନ୍ଧୁବାନ୍ଧବ ବି ଆସିକି ଆଜି ଘରେ ବି ରହିଥିବେ ସବୁ?
ହଁ, ବନ୍ଧୁବାନ୍ଧବ ହେଉଛି।
ମାନେ ପ୍ରଥମରୁ ଆସିଲେନି ନା ଏବେ ଆସିଛନ୍ତି?
ନା, ପ୍ରଥମରୁ।
ପ୍ରଥମରୁ ଆସିକି ରହିଛନ୍ତି ନାଇଁ?
ଷ୍ଟାର୍ଟିଂ, ହଁ।
ଯାହା ହଉ, ଭାଇ ଆମର ବହୁତ ବଢ଼ିଆ ସୁନ୍ଦର କହିଲେ ମଧ୍ୟ। ମୁଁ ଆସିଥିଲି ଏତେ ବାଟରୁ, ସେ ଭାଇଙ୍କର ଯାଉ ବାଇକ୍ଟା ବି ମୋତେ ବହୁତ ଭଲ ଲାଗିଲା। ଦେଖିବା ଆହୁରି ଆଗକୁ କ'ଣ ଅଛି।